ଭାରତୀୟଙ୍କୁ ମାରିଲା ପରେ କେକ୍ କାଟି ସେଲିବ୍ରେସନ କରୁଛି ପାକିସ୍ତାନ।
केक लेकर जा रहे हैं, कौन सी खुशी है आज? कुछ है क्या? कोई बात नहीं, आपके यहाँ कोई फंक्शन भी हो सकता है।
26 ଜଣଙ୍କୁ ହତ୍ୟା ପରେ ସାରା ଭାରତ କାନ୍ଦୁଥିବା ବେଳେ ଭାରତରେ ଥିବା ପାକିସ୍ତାନୀଙ୍କ ଚାଲିଛି ଏମିତି ଉତ୍ସବ ପାଳନ।
आप बता दीजिए।
आप अपना डेजिग्नेशन बताइए और ये सेलिब्रेशन किस लिए है?
ये तो बता ही सकते हैं किस वजह से जा रहे हैं, क्या वजह है।
ଭାରତୀୟଙ୍କୁ ମାରିଲେ, ଏବେ କେକ୍ କାଟି ସେଲିବ୍ରେସନ କଲେ।
केक लेकर जा रहे हैं, कौन सी खुशी है आज? कुछ है क्या? कोई बात नहीं, आपके यहाँ कोई फंक्शन भी हो सकता है, आप बता दीजिए।
କିନ୍ତୁ ତା ପୂର୍ବରୁ କେକ୍ କିଣି ଧରି ଯାଉଥିବା ଜଣେ ପାକିସ୍ତାନୀର ସବୁ ସତ ପଦାରେ ପଡ଼ିଗଲା।
आप अपना डेजिग्नेशन बताइए और ये सेलिब्रेशन किस लिए है?
ये तो बता ही सकते हैं किस वजह से जा रहे हैं, क्या वजह है।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ପାକିସ୍ତାନୀ ଯୁବକ ଉପରେ, କେମିତି ହାତରେ କେକ୍ ଧରି ସେଲିବ୍ରେସନ କରିବାକୁ ଘରକୁ ଯାଉଥିଲା। ଜଣେ ପାକିସ୍ତାନୀ ହେଇ ଭାରତରେ ରହୁଥିଲା, ଆଉ ଭାରତରେ 26 ହିନ୍ଦୁଙ୍କୁ ମାରିବା ପରେ ଏବେ ଏହି ପାକିସ୍ତାନୀ ଭାରତରେ ରହି କେକ୍ କାଟି ସେଲିବ୍ରେସନ କରିବାକୁ ଯାଉଥିଲା। ଗୋଟିଏ ପଟେ 26 ଜଣଙ୍କ ମୃତ୍ୟୁ ପରେ ସାରା ଦେଶ କାନ୍ଦୁଛି। କାହାର ସ୍ୱାମୀ, କାହାର ବାପା ତ ଆଉ କାହାର ପୁଅକୁ ହରାଇ ଗୋଟା ଗୋଟା ପରିବାରକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି। କିନ୍ତୁ ଏତିକିରେ ମନ ବୁଝିଲାନି। ପେହେଲଗାମରେ ଜଣ ଜଣ କରି ହତ୍ୟା କଲା ପରେ ଏବେ ସେଲିବ୍ରେସନ କରିବାକୁ ଯାଉଛନ୍ତି ଏହି ଭାରତରେ ଥିବା ପାକିସ୍ତାନୀମାନେ। ଟିକେ ଏହି ପାକିସ୍ତାନୀ ବ୍ୟକ୍ତିଙ୍କ ଉପରେ ନଜର ପକାନ୍ତୁ। ଗୋଟିଏ ପଟେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଆଉ ଅନ୍ୟପଟେ ଜଣେ ପାକିସ୍ତାନୀ ଦୂତାବାସ ହାତରେ କେକ୍ ଧରି ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ସମସ୍ତଙ୍କ ନଜର ଏହି ପାକିସ୍ତାନୀଙ୍କ ହାତରେ ଥିବା କେକ୍ ଉପରେ ପଡ଼ିଥିଲା। ପରେ ଜଣେ ଜଣେ ଗଣମାଧ୍ୟମ ପ୍ରତିନିଧି ଏହି ପାକିସ୍ତାନୀକୁ କାହିଁକି କେକ୍ ନେଇ ଯାଉଛନ୍ତି ବୋଲି ପଚାରିଲା ବେଳେ ବ୍ୟକ୍ତି ଜଣକ ସେଇଠି ଡରି ଯାଇଥିଲେ, ଆଉ କ୍ୟାମେରା ଦେଖି ମୁହଁ ଲୁଚାଇ ସେଇଠୁ ଖସି ଚାଲିଯିବାକୁ ବାହାରିଥିଲେ। ଯେଉଁଠି ଦର୍ଶକ ବନ୍ଧୁ, ଜଣାପଡ଼ୁଥିଲା ଭାରତରେ ଥିବା ପାକିସ୍ତାନୀମାନେ ଏବେ କୁଆଡ଼େ କେକ୍ କାଟି ସେଲିବ୍ରେସନ କରୁଛନ୍ତି। ଆଉ ଯେଉଁଭଳି ଭାବେ ଜଣେ ଜଣେ ଭାରତୀୟଙ୍କ ମୁଣ୍ଡ ନେଇଯାଇଛନ୍ତି, ସେ ହତ୍ୟାକୁ ନେଇ ନାଚ ଗୀତରେ ପାକିସ୍ତାନୀମାନେ ଏହି ଭାରତରେ ରହି ଉତ୍ସବ ଭଳି ପାଳନ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କୁ ଧରିବାକୁ 20 ଲକ୍ଷ ଟଙ୍କାର ଘୋଷଣା କରିଥିବା ବେଳେ ପାକିସ୍ତାନକୁ ବହି ଯାଉଥିବା ସିନ୍ଧୁ ନଦୀର ପାଣିକୁ ମଧ୍ୟ ରୋକ ଲଗାଇଛନ୍ତି, ଯାହାଫଳରେ ଖୁବ୍ ଶୀଘ୍ର ପାକିସ୍ତାନ ପାଣି ବିହୁନେ ଛଟପଟ ହେଇ ମରିବା ନେଇ ଜଣାଯାଉଛି। ସାରା ଭାରତରେ ଯେଉଁ 26 ଜଣଙ୍କୁ ହତ୍ୟା କରାଯାଇଥିଲା, ତାକୁ ନେଇ ସବୁଆଡ଼େ ଆତଙ୍କ ଖେଳିଯାଇଥିବା ବେଳେ ଏବେ ଏହି ପାକିସ୍ତାନୀ ଜଣକ କେମିତି କେକ୍ କାଟି ନେଇ ଘରେ ସେଲିବ୍ରେସନ କରିବାକୁ ଯାଉଥିଲେ, ସେ ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। Bureau report, A1 Odia.